ବିହାର ନିର୍ବାଚନରେ ମଧ୍ୟ ଏନଡିଏ ସବୁଠାରୁ ବଡ଼ ଦଳ, ଅର୍ଥାତ୍ ଏନଡିଏ ସରକାର ଗଠନ କରିବାର ସ୍ଥିତିକୁ ଆସିଗଲାଣି। ଏବେ ସବୁଠାରୁ ବଡ଼ କଥା ହେଉଛି ଯେ ଏନଡିଏରେ ନୀତିଶ କୁମାର ବିହାରର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନା ଆଉ କାହାକୁ ଚେହେରା ଭାବରେ ଭାରତୀୟ ଜନତା ପାର୍ଟି ବା ଏନଡିଏ କାହାକୁ ଚୟନ କରିବ, ତା ବି ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। କିନ୍ତୁ ଏଠି ଯେଉଁ ଉପନିର୍ବାଚନର ଫଳାଫଳ, ତାହା ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ଭାରତୀୟ ଜନତା ପାର୍ଟିର ଅନେକ ନେତା ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ପ୍ରକାଶ କରୁଛନ୍ତି ଯେ ଏତେ ଭୋଟ ବ୍ୟବଧାନରେ ଆମେ ଜିତିବୁ ବୋଲି ଆମେ ବି ଆଶା କରିନଥିଲୁ। ଅର୍ଥାତ୍ ପରିଶ୍ରମ ଠାରୁ ଯେତେବେଳେ ଫଳାଫଳ ଅଧିକ ହୋଇଯାଏ, ସେତେବେଳେ ପରିଶ୍ରମ ଉପରେ ମଧ୍ୟ ବେଳେବେଳେ ସନ୍ଦେହ ଆସିଯାଏ। ଅନିଲ, ସେୟା ନା?
ନାଇଁ, ବିହାରରେ ଜନାଦେଶ ଏକ ପ୍ରକାର ସ୍ପଷ୍ଟ ଥିଲା, ଓପିନିଅନ ପୋଲରୁ ନେଇକରି ଏକ୍ଜିଟ୍ ପୋଲ୍ ପର୍ଯ୍ୟନ୍ତ। ଏବଂ
ନୂଆପଡ଼ା କଥା କହୁଛି, ପରିଶ୍ରମଠୁ ଅଧିକ ଫଳ ହେଲେ ଭାରି ଖୁସି ବି ଲାଗେ।
ନୂଆପଡ଼ା ଉପନିର୍ବାଚନରେ ଯଦି ଆପଣ ନିଶ୍ଚିତ ଭାବରେ ମାର୍ଜିନ୍ ତ ବହୁତ ଖୁସିର ମାର୍ଜିନ୍ ଏବଂ ଯେଉଁଟା ଏ ମାର୍ଜିନ୍ ହିଁ ପ୍ରମାଣିତ କରୁଛି ଯେ ଲୋକଙ୍କର ଆସ୍ଥା ବିଜେପି ସରକାର ଯେଉଁ 15 ମାସରେ ଯେଉଁ କାମ କରିଛି ତା ଉପରେ ବଳବତ୍ତର ରହିଛି। ଏବଂ ନୂଆପଡ଼ାରେ ଯେଉଁ ଲଢ଼େଇ ହେଉଥିଲା, ଯେଉଁ କଥା ମଧ୍ୟ ଆମେ ଆଗରୁ କହୁଥିଲୁ ଯେ 2 ନମ୍ବର 3 ନମ୍ବର ପାଇଁ ବିଜେଡି ଏବଂ କଂଗ୍ରେସ ଭିତରେ ପ୍ରତିଦ୍ୱନ୍ଦିତା ହେବ, ତାହା ହିଁ ହେଇଛି। ଏବଂ ଯଦି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବୋଲି କେହି ଆଉ ଏ ଗଣିତରେ, ଏ ଷ୍ଟାଟିଷ୍ଟିକ୍ସରେ ନାହାନ୍ତି। ବାକି ରହିଲା ଯେ ନୂଆପଡ଼ାରେ ଯେଉଁ ପ୍ରସଙ୍ଗ ଥିଲା, ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରସଙ୍ଗ, ବିଜେଡ଼ିର ଯେଉଁ ପ୍ରସଙ୍ଗ, କଂଗ୍ରେସର ଯେଉଁ ପ୍ରସଙ୍ଗ, ଏ ପ୍ରସଙ୍ଗ ଭିତରେ ମଧ୍ୟ ବିଜେଡ଼ି କଂଗ୍ରେସ ଲଢ଼େଇରେ ନଥିଲେ। ଏମାନେ ବିଜେଡ଼ି କଂଗ୍ରେସ କେବଳ ଫେକ୍ ପ୍ରୋପାଗାଣ୍ଡା ଆଉ ଫଲ୍ସ ନାରେଟିଭରେ ମାତିଥିଲେ, ବେଇମାନ ପ୍ରସଙ୍ଗରୁ ନେଇକରି।
ଓକେ, ମୁଁ ଟିକେ ରୋକିବାକୁ ଚାହୁଁଛି। ସୁଜିତ କୁମାର, ଭାରତୀୟ ଜନତା ପାର୍ଟିର ସାଂସଦ, ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କ ବଡ଼ ଭାଇ। ସୁଜିତ କୁମାର, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯେତେବେଳେ ଜ୍ୟୋତିପ୍ରକାଶ ଆମ ସହଯୋଗୀଙ୍କ ସହିତ ଆପଣ ଏକ୍ସକ୍ଲୁସିଭ ଆଲୋଚନା କରୁଥିଲେ, ସେତେବେଳେ ଜ୍ୟୋତିପ୍ରକାଶକୁ ଆପଣ ହିଁ କହିଥିଲେ ଯେ ପାଖାପାଖି 50,000 ଭୋଟ।
50,000।
ଏ ତ ଡବଲ ହେଇଗଲା। ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରୁଛି ନା? ସୁଜିତ କୁମାର ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଉଛି। ଜାନକୀ ବଡ଼ପଣ୍ଡା, ବରିଷ୍ଠ ସ୍ତମ୍ଭକାର, ମଧ୍ୟ ଆମ ସହିତ ଆଉ ଥରେ କିଛି ସମୟ ପରେ ଯୋଡ଼ି ହେବେ। ମୁଁ ମୋ ଟିମ୍କୁ ଅନୁରୋଧ କରୁଛି ତାଙ୍କୁ ମଧ୍ୟ ଯୋଡ଼ିବା ପାଇଁ ବା ସାମିଲ କରିବା ପାଇଁ ପ୍ରୟାସ କରନ୍ତୁ। ସୁଜିତ କୁମାର, ଏବେ ଆପଣ ଶୁଣିପାରୁଛନ୍ତି ଆମକୁ? ଓକେ, ହଁ। ଅନିଲ, ଆପଣଙ୍କ ବରିଷ୍ଠ ନେତା, ପ୍ରଥମ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ସୁଜିତ କୁମାରଙ୍କର ଆସିଥିଲା। ଜ୍ୟୋତିପ୍ରକାଶ ମୋ ସହଯୋଗୀ ନେଇଥିଲେ ଇଣ୍ଟରଭ୍ୟୁଟି ଏବଂ ସେ କହୁଥିଲେ ଯେ 50,000 ଭୋଟ ବ୍ୟବଧାନରେ ମୋତେ ସହଜରେ ଜିତିଯିବ। ତାପରେ ଆପଣମାନେ ବେଳେବେଳେ ଡିସ୍କସନ୍ ହୁଏ ଆପଣଙ୍କ ସହିତ, ଆପଣ କୁହନ୍ତି ଭାଇ ନାଇଁ ଭବାନୀ, 30ରୁ 40 ହଜାର ଭୋଟ ତ ନିଶ୍ଚିତ।
କିନ୍ତୁ ଆକଳନ ବାହାରେ ଆପଣ ଦେଖନ୍ତୁ, 80,000 ପାଖାପାଖି ଆସିଲାଣି। ଏ ସଂଖ୍ୟା ବଢ଼ିପାରେ, 90 ପାଖାପାଖି ଯାଇପାରେ ବୋଧହୁଏ।
ୟାର ସବୁଠୁ ବଡ଼ ବଡ଼ କାରଣଟା ଯେଉଁଟା ଲାଗୁଛି ଯେ ବିଜେଡ଼ି ହଉ, କଂଗ୍ରେସ ହଉ, ଏମାନେ ନିର୍ବାଚନ ଲଢ଼ି ନାହାନ୍ତି। ଏବଂ କଂଗ୍ରେସରେ ଭକ୍ତବାବୁ ନିଜେ ନିର୍ବାଚନ ଲଢ଼ିବା ପାଇଁ ଚାହିଁଲେ, କଂଗ୍ରେସ ତାଙ୍କ ଟିମ୍କୁ ନେଲା ନାହିଁ, ତାଙ୍କ ଅନ୍ତଃକନ୍ଦଳ ସେଠି ରିଫ୍ଲେକ୍ଟ ହେଲା। ବିଜେଡ଼ିର ମଧ୍ୟ ସେଇ ସମାନ ଅବସ୍ଥା। ନୂଆପଡ଼ାରୁ ପ୍ରାର୍ଥୀ ପାଇଲେ ନାହିଁ, ବାହାର ଜିଲ୍ଲାରୁ ପ୍ରାର୍ଥୀ ଆଣିଲେ। ଏବଂ ନିର୍ବାଚନ ପ୍ରଚାରରେ ମଧ୍ୟ ବିଜେଡ଼ି ଗତ 24 ବର୍ଷ ଭିତରେ କ'ଣ କରିଛି ନ କରିଛି ସେ ପ୍ରସଙ୍ଗ ନ ଉଠେଇ ଓଲଟି ନୂଆପଡ଼ାବାସୀ ଯାହାକୁ ଭୋଟ ଦେଇକି ନିର୍ବାଚିତ କରିଥିଲେ, ତାଙ୍କ ପ୍ରିୟ ନେତା ରାଜୁ ଢୋଲକିଆ, ତାଙ୍କ ପରିବାରକୁ ଆକ୍ଷେପ କଲେ ଏବଂ ଆକ୍ଷେପ କରୁ କରୁ ଯାଇକରି ତାଙ୍କ ପରିବାରର ରକ୍ତ ସମ୍ପର୍କ ଖୋଜିଲେ। ନବୀନ ବାବୁ ନିଜେ ଯାଇକି ବେଇମାନ କଥା କହିଲେ। ମୋତେ ଲାଗୁଛି ନୂଆପଡ଼ା ପବ୍ଲିକ ସେଣ୍ଟିମେଣ୍ଟକୁ ଏଇଟା ବହୁତ ହର୍ଟ ହେଲା।
ଜୟଙ୍କ ବିଜୟ ସୁନିଶ୍ଚିତ। ମୁଁ ଟିକେ ରୋକିବାକୁ ଚାହୁଁଛି ଆପଣଙ୍କୁ। ଇଏ 23 ରାଉଣ୍ଡର ଗଣତି ସୁଦ୍ଧା ଜୟ ଢୋଲକିଆଙ୍କୁ 1,12,587 ଖଣ୍ଡ ଭୋଟ ଏବଂ ବିଜୁ ଜନତା ଦଳ ତୃତୀୟ ସ୍ଥାନକୁ ଆସୁଛି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ 36,445 ଖଣ୍ଡ ଭୋଟ ମିଳୁଛି ଏବଂ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ 34,361 ଖଣ୍ଡ ଭୋଟ ବର୍ତ୍ତମାନ ସୁଦ୍ଧା ମିଳିଛି। ଜ୍ୟୋତିପ୍ରକାଶ, ଆପଣ ହିସାବ କରୁଥାନ୍ତୁ ଯେ ଭୋଟର ବ୍ୟବଧାନ କେତେ ଅଛି। ମୁଁ ତା ଭିତରେ ଅନିଲଙ୍କ ପାଖରୁ ଟିକେ ପ୍ରତିକ୍ରିୟା ନେଇଯାଉଛି। ହଁ ଅନିଲ, କୁହନ୍ତୁ।
ଆଉ ଦ୍ୱିତୀୟ କଥା ହେଲା ଯେ ଆମେ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ନୂଆପଡ଼ାବାସୀଙ୍କୁ ପ୍ରତିଶ୍ରୁତି ଦେଇକି ଆସିଥିଲେ ଏବଂ ଯେଉଁ କଥା ମଧ୍ୟ କହିଥିଲେ, ଯେମିତି ନୂଆପଡ଼ାର ପୁରୁଣା ଡିମାଣ୍ଡ ଥିଲା ଖଡ଼ିଆର ଏନ୍ଏସିକୁ ମ୍ୟୁନିସିପାଲିଟି କରିବା, ଦୁଇ ଦୁଇଟି ନୂଆ ଏନ୍ଏସି କରିବା, ନୂଆପଡ଼ାରେ 1400 କୋଟି ଟଙ୍କାର ପ୍ରୋଜେକ୍ଟ, ସେଠି କ୍ରିକେଟ ଷ୍ଟାଡିୟମ ଏବଂ ନୂଆପଡ଼ାରେ ଅନେକ ଡେଭଲପମେଣ୍ଟ କଥା କହିବା, ମୋତେ ଲାଗୁଛି କେଉଁଠି ନା କେଉଁଠି ନୂଆପଡ଼ାବାସୀ ବାଛିଲେ ଯେ ରାଜ୍ୟରେ ସରକାର ବିଜେପି ସରକାର ଅଛି, କେନ୍ଦ୍ରରେ ବିଜେପି ସରକାର ଅଛି ଏବଂ ନୂଆପଡ଼ାରେ ନୂଆପଡ଼ାରେ ଶାସକ ଦଳର ବିଧାୟକ ହେଲେ ନୂଆପଡ଼ାର ବିକାଶ ଆହୁରି ତ୍ୱରାନ୍ୱିତ ହେବ ଏବଂ
ଏସବୁ ଘୋଷଣା କରିବା ଆପଣଙ୍କୁ ଫାଇଦା ଦେଇଛି। ନା, କ'ଣ କ'ଣ ସବୁ ଫ୍ୟାକ୍ଟର ଆପଣଙ୍କୁ ଫାଇଦା ଦେଲା? ଏସବୁ ଘୋଷଣା ଆପଣଙ୍କୁ ଫାଇଦା ଦେଲା କି?
ନିଶ୍ଚିତ ଭାବରେ ଏ ଘୋଷଣାର ମଧ୍ୟ ଗୋଟେ ବହୁତ ବଡ଼ ଅବଦାନ ଅଛି। ସବୁଠୁ ବଡ଼ ଫ୍ୟାକ୍ଟର ମୋତେ ଲାଗେ ଯେ ନିର୍ବାଚନ ଲଢ଼ିବାର ରଣନୀତି ଏବଂ ଭାରତୀୟ ଜନତା ପାର୍ଟି ଏ ଇଲେକ୍ସନରେ ପୁରା ତୃଣମୂଳ ସ୍ତରରେ ଆମ ଦଳର ପ୍ରାୟ କାର୍ଯ୍ୟକର୍ତ୍ତାମାନେ
ଓକେ ଅନିଲ, ଯେହେତୁ 1,08,000 ମହିଳା ଭୋଟର ତାଙ୍କର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କଲେ ଆଉ
ଇଏ ସେଲିବ୍ରେସନର ମାହୋଲ ଟିକେ ଜ୍ୟୋତିପ୍ରକାଶ ଆମେ ଦେଖେଇଦେବା, ତାପରେ ଆପଣ ଅନିଲକୁ ପ୍ରଶ୍ନ ବି ପଚାରିବେ। ଲିପନ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ଲିପନ, ସେଲିବ୍ରେସନ ବର୍ତ୍ତମାନ ଜୋରଦାର। ଜୟ ଢୋଲକିଆଙ୍କର ବର୍ତ୍ତମାନ କୋଉଠି ଉପସ୍ଥିତି, କ'ଣ କାର୍ଯ୍ୟକ୍ରମ ସବୁ ଭାରତୀୟ ଜନତା ପାର୍ଟିର?
ଆମେ ଖରିଆର ରୋଡରେ ଅଛୁ ଏବଂ ଇଏ ବିଜୟ ଶୋଭାଯାତ୍ରା ଦେଖିପାରୁଥିବେ। ଗଣତି ସରିନି, କିନ୍ତୁ ସପରିବାର ତାଙ୍କର ଯେଉଁ ସମ୍ପର୍କୀୟ ଅଛନ୍ତି ଏବଂ ଯେଉଁ କର୍ମୀ ଅଛନ୍ତି, ଡିଜେ ବାଜୁଛି, ନାଚ ଚାଲିଛି ଆଉ ଶୋଭାଯାତ୍ରା ଇଏ ଦେଖିପାରୁଥିବେ। ବିଜୟ ଶୋଭାଯାତ୍ରା, ଲୋକଙ୍କୁ ଅଭିବାଦନ ଜଣାଉଛନ୍ତି, ଲୋକଙ୍କୁ ଧନ୍ୟବାଦ ଦେଉଛନ୍ତି। ଜୟ ଢୋଲକିଆ ଅଛନ୍ତି, ତାଙ୍କର ଧର୍ମପତ୍ନୀ ଅଛନ୍ତି, ତାଙ୍କର ଭାଇ ଅଛନ୍ତି, ସପରିବାର ଅଛନ୍ତି ଏବଂ ତାଙ୍କ ସହ କର୍ମୀ ଅଛନ୍ତି, ବିଜେପି ନେତା ଅଛନ୍ତି। ଇଏ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ। ବୃହତ ବିଜୟ ପରେ ଯେତେ ଭୋଟ 2024ରେ ତାଙ୍କର ବାପା ପାଇଥିଲେ, ତାଠୁ ଅଧିକ ବ୍ୟବଧାନରେ ଜିତିବାକୁ ଯାଉଛନ୍ତି ଜୟ ଢୋଲକିଆ। ଏବଂ ଦେଖିପାରୁଥିବେ, ଖରିଆର ରୋଡରେ ଏ ବିଜୟ ଶୋଭାଯାତ୍ରା ଚାଲିଛି, ଲୋକଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଗଣତି ସରିନି, ତଥାପି ଏବେଠାରୁ ବିଜୟ ଶୋଭାଯାତ୍ରା ଚାଲିଛି, ଡିଜେ ବାଜୁଛି। ଏ ଚିତ୍ର ଦେଖିପାରୁଥିବେ, ଜୟ ଢୋଲକିଆ ଅଛନ୍ତି, ତାଙ୍କର ବାମ ପାର୍ଶ୍ୱରେ ତାଙ୍କର ଧର୍ମପତ୍ନୀ ଅଛନ୍ତି, ତାଙ୍କର ପଛପଟେ ତାଙ୍କ ଭାଇ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଏତେ ବଡ଼ ରେକର୍ଡ ମାର୍ଜିନରେ ବିଜୟ ପରେ ତାଙ୍କର ରାଲି ଚାଲିଛି। କିଛି ପ୍ରତିକ୍ରିୟା ନେବା। ଇଏ ଜିତ୍ ପରେ କେତେ ଖୁସି ଲାଗୁଛି? ଆଜି ଶୋଭାଯାତ୍ରା ଚାଲିଛି।
ବହୁତ ବହୁତ ଖୁସି ଭାଇ। ଆମେ ଭାବିନଥିଲୁ ଆମକୁ ଜନତା ଏତିକି ଆଶୀର୍ବାଦ କରିବେ। ଆମେ ଜନତାଙ୍କର ଆଶୀର୍ବାଦ ଦେଖି ପକେଇଲୁ। ତାଙ୍କର ବହୁମତରେ ଜିତ ହୋଇଛି ଆମର ଜୟ ଭାଇଙ୍କର। ଯେତିକି ଆମର କର୍ମୀମାନଙ୍କୁ ମୁଁ ଧନ୍ୟବାଦ ଦେବି, ଦିଲ ସେ ଧନ୍ୟବାଦ ଦେବି। ସେମାନେ ବହୁତ ମେହନତ କରିଛନ୍ତି ଆମର ପାଇଁ, ଜୟ ଭାଇଙ୍କ ପାଇଁ, ସ୍ୱର୍ଗୀୟ ରାଜୁ ଭାଇଙ୍କ ପାଇଁ। ରାଜୁ ଭାଇଙ୍କର ଯୋଉ ସେ କାର୍ଯ୍ୟ କରିକି ଯାଇଥିଲେ, ସବୁ ଜଣଙ୍କ ଦୁଃଖ ସୁଖ ବୁଝିକି, ଯାହା ହଉ ଆମେ ଗର୍ବିତ। ରାଜୁ ଭାଇ ସବୁ ଜଣଙ୍କର ଦିଲରେ ଅଛନ୍ତି ଏବଂ ରାଜୁ ଭାଇଙ୍କର ଯୋଉ ସେବା କାର୍ଯ୍ୟ ଥିଲା, ତାଙ୍କୁ ଦେଖିକି ଜୟ ଭାଇଙ୍କୁ ଜିତେଇଛନ୍ତି। ଆମେ ବହୁତ ବହୁତ ଧନ୍ୟବାଦ ଦେବା ନୂଆପଡ଼ାବାସୀଙ୍କୁ, ଆମକୁ ଜୟଯୁକ୍ତ କରାଇଲେ।
ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଜୟ ଢୋଲକିଆଙ୍କର ପ୍ରତିକ୍ରିୟା ନେବା ପାଇଁ। ଆପଣ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଯିବେ ଭେଟିବା ପାଇଁ, କ'ଣ ପ୍ରୋଗ୍ରାମ, କ'ଣ ରହିଛି କାର୍ଯ୍ୟକ୍ରମ?
ଆଜି ଆମେ ଖରିଆ ରୋଡରୁ କୋମନା ପର୍ଯ୍ୟନ୍ତ ଶୋଭାଯାତ୍ରା ଯିମୁ ଏବଂ ରାତି ଲୋକଙ୍କ ମୁଖ୍ୟମନ୍ତ୍ରୀକେ ଭେଟବା ଲାଗି ବାହାରିମୁ। କାଲି ସକାଳେ ଭେଟମା ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ଲାଗି ପୁରୀ ଯିମା।
ଭାବରେ ଶୁଣୁଥିଲେ ଏବଂ ଜୟ ଢୋଲକିଆଙ୍କର ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଇଏ ଶୋଭାଯାତ୍ରା ଆପଣ ଦେଖିପାରୁଥିବେ, ଖରିଆର ରୋଡ, ତାଙ୍କର ଯୋଉଠି ଘର ଅଛି, ରାମ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିବା ପରେ, ପୂଜା ପାଠ ସରିବା ପରେ ତାଙ୍କର କର୍ମୀମାନଙ୍କୁ ଧରି ଶୋଭାଯାତ୍ରା କରୁଛନ୍ତି। ଏବଂ ଯଦି ମୁଁ କହିବି, ଇଏ ଗାଡ଼ିର ଧାଡ଼ି ଯଦି ଦେଖିବେ, ବିରାଟ ବଡ଼ ଶୋଭାଯାତ୍ରା ଏବଂ ବାଣ ଫୁଟୁଛି, ଡିଜେ ବାଜୁଛି ଏବଂ ଡିଜେ ତାଳେ ତାଳେ ସମସ୍ତେ କର୍ମୀମାନେ ଧୁମ୍ ନାଚୁଛନ୍ତି ଏବଂ ଜୟ ଢୋଲକିଆଙ୍କର ଇଏ ବିଜୟ ଶୋଭାଯାତ୍ରା। କାରଣ ମାସାଧିକ କାଳ ଯେଉଁ ପରିଶ୍ରମ କରିଥିଲେ, ଯେଉଁ ଲଢ଼େଇ ଲଢ଼ିଥିଲେ, ତାର ଆଜି ବିଜୟ ସ୍ୱାଦ ଚାଖିଛନ୍ତି।